ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ବିଏଡ଼୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। କିପରି ନିଜର ଫର୍ମକୁ ଅନଲାଇନ୍ ଆବେଦନ କରିବେ ନିଜେ ନିର୍ଭୁଲ ଭାବରେ, ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣି ରଖିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବିଏଡ଼୍ ଅନଲାଇନ୍ ଫର୍ମର ଅଫିସିଆଲ ୱେବସାଇଟ୍ ହେଉଛି samsodisha.gov.in। ଏଇଟା ହେଉଛି ଅଫିସିଆଲ ଓଡ଼ିଶା। ଦେନ୍ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣଙ୍କ ସାମ୍ନାରେ ଲେଖାଥିବ ସାମ୍ସ ଓଡ଼ିଶା। ସେ ସାମ୍ସ ଓଡ଼ିଶା ଉପରେ ନର୍ମାଲି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ୱେବସାଇଟ୍ଟି ଏବଂ ଏଠାରେ ବହୁତ ସାରା ଅପସନ୍ ଅଛି। ସେଥିମଧ୍ୟରୁ ହାୟର ଏଜୁକେସନ୍ ଗୋଟେ ଅପସନ୍ ଅଛି। ହାୟର ଏଜୁକେସନ୍ରେ ତଳେ ଲେଖାଥିବ ଦେଖିବେ ବିଏଡ଼୍, ବିଏଚ୍ଇଡି ଏବଂ ଏମ୍ଏଡ଼୍। ସେଇ ଅପସନ୍ ଉପରେ ଆପଣ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ ଖୋଲିଯିବ। ଏଠାରେ ତିନୋଟି ଅପସନ୍ ଅଛି: new student registration, existing student login, information bureau। ଦେଖନ୍ତୁ, ପ୍ରଥମେ ଯେହେତୁ ନୂଆ ଷ୍ଟୁଡେଣ୍ଟ, ଆପଣ ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଖୋଲିଯିବ ଏବଂ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନିଜର ନେମ୍ ଲେଖିବେ ଫାର୍ଷ୍ଟ ବକ୍ସରେ, name of the student। Second ବକ୍ସରେ ନିଜର ମୋବାଇଲ ନମ୍ବର, ଥାର୍ଡ଼ ବକ୍ସରେ ଇମେଲ୍ ଆଇଡି, ତାପରେ ଡେଟ୍ ଅଫ୍ ବାର୍ଥ। ପ୍ରଥମ ବକ୍ସରେ ଷ୍ଟୁଡେଣ୍ଟ ନେମ୍, ନିଜର ନେମ୍ ଯେଉଁଟା ସାର୍ଟିଫିକେଟ୍ ଉପରେ ଅଛି ଲେଖିଦେବେ। ସେକେଣ୍ଡ ବକ୍ସରେ ନର୍ମାଲି ଆପଣଙ୍କର ମୋବାଇଲ ନମ୍ବର ନିଜର କିମ୍ବା ନିଜ ଫାଦର କିମ୍ବା ମଦର୍ସଙ୍କର ଦେଇପାରିବ। ତାପରେ ଇମେଲ୍ ଆଇଡି, ନିଜର ଇମେଲ୍ ଆଇଡି ଦେବେ। ତାପରେ ଡିଓବି, ଜନ୍ମ ତାରିଖଟିକୁ ସିଲେକ୍ଟ କରି ଦେଇଦେବେ। ଜନ୍ମ ତାରିଖ ଦେବା ପରେ ତଳେ ଲେଖା ହେଇଥିବ ଜେନେରେଟ୍ OTP। ଜେନେରେଟ୍ OTP ଉପରେ ନର୍ମାଲି କ୍ଲିକ୍ କରିବ। କ୍ଲିକ୍ କରିବା ପରେ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ନମ୍ବରକୁ ଗୋଟେ OTP ଯିବ। ପ୍ରଥମେ ଲେଖା ହେଇଛି ଏଣ୍ଟର ଭେରିଫିକେସନ୍ କୋଡ଼୍। ସେ OTPଟିକୁ ପ୍ରଥମ ବକ୍ସରେ ଦେଇଦେବେ। ତାପରେ ସେକେଣ୍ଡ ବକ୍ସରେ ପାସୱାର୍ଡ଼ କ୍ରିଏଟ୍ କରିବେ। ଗୋଟେ ପାସୱାର୍ଡ଼ ନିଜ ଚଏସ୍ରେ ତିଆରି କରିବେ ଏବଂ ତାକୁ ଆଉ ଥରେ କନଫର୍ମ କରିବା ପାଇଁ ଦେବେ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ପାସୱାର୍ଡ଼ କେମିତି ତିଆରି କରିବେ, Odisha@1234, ସେଇଭଳିଆ ନିଜ ଚଏସ୍ରେ କରିବେ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ତଳେ ଦେଖ, ନର୍ମାଲ ଲେଖା ହେଇଛି ସବମିଟ୍। ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। ତାପରେ ଲେଖା ହେଇଛି "You have successfully register", OK ଲେଖା ହେଇଥିବ, ଗୋଟେ ପପଅପ୍ ଆସିବ। ନର୍ମାଲି ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁନଶ୍ଚ ଲଗ୍ଇନ୍ କରିବେ। ନିଜର ମୋବାଇଲ ନମ୍ବର, ଯେଉଁ ପାସୱାର୍ଡ଼ ଦେଲେ ପାସୱାର୍ଡ଼ଟି ଦେବେ ଏବଂ କ୍ୟାପଚା କୋଡ଼୍ ଦେଇକି ତଳେ ଯେଉଁ ଲେଖା ହେଇଥିବ ଲଗ୍ଇନ୍ ବା ସାଇନ୍ ଇନ୍, ସେ ଲଗ୍ଇନ୍ ଉପରେ ନର୍ମାଲି କ୍ଲିକ୍ କରିନେବ। କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ହେଇଯିବ ଏବଂ ଏମିତି ଗୋଟେ ପପଅପ୍ ଆସିବ ଯେ ଡିଜିଲକରକୁ ୟୁଜ୍ କରି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଥିବେ ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଏଠି ଆମେ ନୋ କରିନେବା, ଆମେ ମାନୁଆଲି ଫିଲ୍ଅପ୍ କରିବା। ସେଥିପାଇଁ ନୋ ଅପସନ୍ଟାକୁ ମୁଁ କ୍ଲିକ୍ କରୁଛି। ଦେନ୍ ବହୁତ ସାରା ଷ୍ଟେପ୍ସ ଅଛି। ଦେଖନ୍ତୁ, ଏଠି ପ୍ରୋଫାଇଲ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, ଅପଲୋଡ଼ ସିଗ୍ନେଚର ଫଟୋ ଅଛି, ଦେନ୍ ଫି ପେମେଣ୍ଟ ଅଛି, ପ୍ରିଣ୍ଟ CAF ଅଛି। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବା। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ପପଅପ୍ ଆସିବ। ଏଠି ଲେଖା ହେଇଥିବ matric certificate, +3 certificate, caste, income, residence, PWD certificate କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ସାର୍ଟିଫିକେଟ୍ ଦରକାର। ରଖିଥିବେ, ଫିଲ୍ଅପ୍ ବେଳେ ଆବଶ୍ୟକ। ନର୍ମାଲି କିଛି ଜାଣିବା ଦରକାର ନାହିଁ। ତଳେ ଓକେ ଲେଖା ହେଇଛି, ଓକେ ଅପସନ୍ ଉପରେ ନର୍ମାଲି କ୍ଲିକ୍ କରିନେବେ। ତାପରେ ଦେଇଛି ଯେ ଆପଣ ଯେଉଁ ଇନଫର୍ମେସନ୍ ବ୍ୟୁରୋଟି ଦିଆଯାଇଛି, ସେଟାକୁ ପଢ଼ିଛନ୍ତି ତ? ସେଟାକୁ ଆପଣ ୟେସ୍ କରିବେ। ସେଠି ବାଇ ଡିଫଲ୍ଟ ନୋ ଥିବ। ନୋ କଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ସେ ଅପସନ୍ଟିକୁ ୟେସ୍ ବୋଲି କରିବେ। ତାପରେ ଏଠି ଲେଖା ହେଇଥିବ କ'ଣ କୋର୍ସ ପାଇଁ ଆପ୍ଲାଏ କରିବେ, ବିଏଡ଼୍, ବିଏଚ୍ଇଡି, ଏମ୍ଏଡ଼୍। ଆମେ ଯେହେତୁ ବିଏଡ଼୍ ପାଇଁ ଆବେଦନ କରିବା, ବିଏଡ଼୍ଟାକୁ ସିଲେକ୍ଟ କରିବା। ଯିଏ ଯାହା ପାଇଁ ଆବେଦନ କରିବ, ସେଇ ଜିନିଷଟାକୁ ଏଠି ସେଇ କୋର୍ସଟାକୁ ଠିକ୍ କରିବେ। ବିଏଡ଼୍ ମୁଁ ଠିକ୍ କଲି। ତାପରେ ଆସିଲା ଆପ୍ଲାଏ କରିବା ପାଇଁ। ପ୍ରଥମେ ଲେଖା ହେଇଛି ଦେଖନ୍ତୁ 10th board, ସେଠି ସିଲେକ୍ଟ କରିବେ। ଆମେ ବିଏସ୍ସି ଓଡ଼ିଶା କ୍ଲିକ୍ କରିଦେବା। ତାପରେ ଲେଖା ହେଇଛି 10th year of passing, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ କଲେ ସେ ବର୍ଷଟିକୁ ଏଠି ସିଲେକ୍ଟ କରିବେ। ତାପରେ 10th exam time, annual ନା ଆପଣ ସପ୍ଲିମେଣ୍ଟାରୀ? ଆମେ ସେଇଠି ଏକ୍ଜାମ୍ ଟାଇପ୍ରେ ଆନୁଆଲ୍ କରିଦେବା। ତାପରେ ଅଛି 10th roll number, ଆପଣଙ୍କ ଦଶମ ଶ୍ରେଣୀରେ ରୋଲ୍ ନମ୍ବର କ'ଣ ଥିଲା? ଯାହା ରୋଲ୍ ନମ୍ବର ଆପଣଙ୍କର ଥିଲା, ସେଇ ବକ୍ସରେ ନିଜର ରୋଲ୍ ନମ୍ବରଟିକୁ ଲେଖିଦେବେ। ତାପର ବକ୍ସ ଲେଖା ହେଇଛି ଗ୍ରାଜୁଏସନ୍ ଏକ୍ଜାମ୍। ଦେଖନ୍ତୁ, ଗ୍ରାଜୁଏସନ୍ ଏକ୍ଜାମ୍ ଯଦି ଆପଣ ପାସ୍ ହେଇସାରିଥିବେ, ପାସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏକ୍ଜାମ୍ ଫାଇନାଲ୍ ଇୟର୍ ଦେଇଥିବେ, ତାହେଲେ ଏପିୟର ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ପାସ୍ କରୁଛନ୍ତି, ସେଥିପାଇଁ ଆମେ ପାସ୍ କ୍ଲିକ୍ କରୁଛନ୍ତି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଆସିନି, ସେମାନେ ଏପିୟର ଉପରେ କ୍ଲିକ୍ କରିବେ। ଆମେ ଯେହେତୁ ପାସ୍ କରୁଛନ୍ତି, ସେଥିପାଇଁ ପାସ୍ ଉପରେ କ୍ଲିକ୍ କରିନେଉଛୁ ନର୍ମାଲି। ତାପରେ ଆସିବ, ଲେଖା ହେଇଛି ମଦର୍ସ ନେମ୍, ନିଜ ମାଆଙ୍କ ନାମ ଯେଉଁଟା ଆପଣଙ୍କର 10th certificate ଉପରେ ଲେଖାଯାଇଥିବ, ସେ ନିଜ ମାଆଙ୍କ ନେମ୍ଟିକୁ ସେଠାରେ ଟାଇପ୍ କରିନେବେ। ତାପରେ ଲେଖା ହେଇଛି ଦେଖନ୍ତୁ ଫାଦର୍ସ ନେମ୍, ନିଜ ବାପାଙ୍କର ନେମ୍ଟାକୁ ମଧ୍ୟ ସେଠି ଟାଇପ୍ କରିନେବେ। ଏବଂ ତଳକୁ ଆସିବେ, ଲେଖା ଥିବ ଜେଣ୍ଡର, ଆପଣଙ୍କର ଜେଣ୍ଡର ଉପରେ ସିଲେକ୍ଟ କରିବେ, ମେଲ୍, ଫିମେଲ୍। ତାପରେ ଦେଖନ୍ତୁ, ଆପଣ ସେଠି ମେଲ୍ କରିନେବେ ନର୍ମାଲ, ଯଦି ଫିମେଲ୍ ହେଇଥିବ ଫିମେଲ୍ କରିବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଲା ପରେ ତା ସାଇଡ଼୍ ଲେଖା ହେଇଛି ଆପାର ID, ସେଟା କିଛି ଦେବା ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଦିଆହେଇଛି ହ୍ୱାଟ୍ସଅପ୍ ନମ୍ବର ଦେବା ପାଇଁ, ସେମ୍ ଏଜ୍ ମୋବାଇଲ୍ ନମ୍ବର। ଯଦି ମୋବାଇଲ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର same ହେଇଥିବ, ସେମ୍ କରିଦେବେ। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର, ଆପଣଙ୍କର ଅନ୍ୟ ଗୋଟିଏ ନମ୍ବରଟିକୁ ଦେବା ପାଇଁ ପଡ଼ିବ ସେଠି ଫର୍ଦର କଣ୍ଟାକ୍ଟ ପାଇଁ। ତାପରେ ଲେଖା ହେଇଛି ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ଼ ହେଇଥିଲେ ମ୍ୟାରେଡ଼ କରିବେ, ଅନମ୍ୟାରେଡ଼ ହେଇଥିଲେ ଅନମ୍ୟାରେଡ଼ କରିବେ। ତାପରେ ଦେଖନ୍ତୁ, ତଳକୁ ଆସିବେ, ତଳେ କ'ଣ ଲେଖା ହେଇଥିବ ନା "Choose your district of examination center"। କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ଆପଣଙ୍କ ଚଏସ୍, ଆପଣ କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିନେବେ। ନିଜ ଚଏସ୍ ଅନୁସାରେ ଜିଲ୍ଲାଟିକୁ ସେଠି ଚଏସ୍ କରିବେ। ତାପରେ ଆପଣଙ୍କର କିଛି ଆପ୍ଲିକାଣ୍ଟ ୱେଲଫେୟାର କ୍ଲାରିଫିକେସନ୍ ଦେଇଛି। ଯେଉଁମାନେ ଅନାଥ ଅଛନ୍ତି ବା ଗ୍ରୀନ୍ ପେସେଜ ଅଛନ୍ତି ବା ଅନ୍ୟାନ୍ୟ ସୁବିଧାରେ ଅଛନ୍ତି, ଯଦି ଥିବେ ଠିକ୍ କରିବେ, ନହେଲେ ଛାଡ଼ିଦେବେ। ଦେନ୍ ସ୍ପେଶାଲ କ୍ୟାଟାଗୋରୀ, SC, ST, SEBC ବା ଅଦର କ୍ୟାଟାଗୋରୀ ଥିଲେ ସେଟାକୁ ଦେବେ। ଦେନ୍ ତାପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ନିଜର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବେ। ତାପରେ ଲେଖା ହେଇଛି କାଷ୍ଟ ଇସ୍ୟୁଇଂ ଅଥରିଟି, ଆପଣ କିଏ ଦେଇଛନ୍ତି, ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର, ଲାଷ୍ଟ ଅପସନ୍ଟିକୁ ଠିକ୍ କରିନେବେ। ଦେନ୍ ତାପରେ କେଉଁ ଡେଟ୍ରେ ସାର୍ଟିଫିକେଟ୍ ଇସ୍ୟୁ କରାହେଇଛି, ସେଇ ଡେଟ୍ଟାକୁ ଆପଣ ସିଲେକ୍ଟ କରିବେ। ଯେଉଁ ଡେଟ୍ରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳିଥିବ, ସେଇ ଡେଟ୍ଟିକୁ ଦେବେ। ମନେ ରଖନ୍ତୁ, କାଷ୍ଟ, ଇନକମ୍, ରେସିଡେନ୍ସ ଦେଇଦେଲେ ଭଲ। ଯଦି ନାହିଁ, ଆପଣ ବାହାର କରିନିଅନ୍ତୁ, କିନ୍ତୁ ଆପ୍ଲାଏ କରନ୍ତୁ, ପରବର୍ତ୍ତୀ ସମୟରେ ଅପଲୋଡ଼ କରିବେ। ତାପରେ ଲେଖା ହେଇଛି special reserve category, ex serviceman ବା PWD ଥିଲେ ଦେବେ, ନହେଲେ ତାକୁ ନର୍ମାଲି ଛାଡ଼ିଦେବେ। ତାପରେ ହଷ୍ଟେଲ ଆପଣ ଚାହୁଁ, "Do you want to avail the hostel facility?" ଯଦି ହଷ୍ଟେଲ ଚାହୁଁଛନ୍ତି, ତେବେ ୟେସ୍ କରିବେ। ଯଦି ହଷ୍ଟେଲ ଚାହୁଁନାହାନ୍ତି, ତେବେ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। ସମସ୍ତେ ହଷ୍ଟେଲ ଚାହାନ୍ତି, ସେଥିପାଇଁ ୟେସ୍ କରିବେ, ଆପଣଙ୍କ ଚଏସ୍। ତାପରେ ରହିଛି ଯେଉଁଟାକି ଆପଣଙ୍କର ପର୍ସନାଲ ଆଡ୍ରେସ୍ ରହୁଛି। ଦେଖନ୍ତୁ, ଆଡ୍ରେସ୍ ଲାଇନ୍ 1ରେ ଲେଖିଦେବେ ଏଟ୍ ପୋଷ୍ଟ ଲେଖିଦେବେ। ଆଡ୍ରେସ୍ ଲାଇନ୍ 2ରେ ସେଠି ଆପଣଙ୍କର PS ଲେଖିଦେବେ, ଆପଣଙ୍କର ପୋଲିସ ଷ୍ଟେସନଟିକୁ ଲେଖିଦେବେ। ତାପରେ ଲେଖା ହେଇଛି ଆପଣଙ୍କର କଣ୍ଟ୍ରି, ଆପଣଙ୍କର ବାଇ ଡିଫଲ୍ଟ ଆସିବ ଷ୍ଟେଟ୍ ଓଡ଼ିଶା, ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଅପସନ୍ରେ ଆପଣ ଠିକ୍ କରିକି ଡିଷ୍ଟ୍ରିକ୍ଟକୁ ଦେଇଦେବେ। ଆପଣଙ୍କର ଏଇଠି ନିଜର ଆଡ୍ରେସଟାକୁ ଭଲ ଭାବରେ ଦେବେ। ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଆପଣଙ୍କର ବ୍ଲକ୍, କେଉଁ ବ୍ଲକରେ ଆପଣ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଫିଲ୍ଅପ୍ କରିବେ, ପୁରା କେୟାରଫୁଲି ଫିଲ୍ଅପ୍ କରିବେ, ଯେମିତି କିଛି ଭୁଲ ନ ହୁଏ। ତାପରେ ତଳକୁ ଆସିବେ, ଯଦି ଆପଣଙ୍କର ସେମ୍ ଆଡ୍ରେସ୍ ଅଛି, ତାହେଲେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ବୋଲି କରିକି ସେଠି ଠିକ୍ କରିନେବେ। ତାପରେ ଆପଣଙ୍କର ବାଇ ଡିଫଲ୍ଟ ହେଇଯିବ। ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଠି ରେସିଡେନ୍ସ ସାର୍ଟିଫିକେଟ୍ର ବାରକୋଡ଼ଟିକୁ ଲେଖିଦେବେ। ତାପରେ ଲେଖିବେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛନ୍ତି। ଆମେ ଲେଖିଦେବା ଲାଷ୍ଟ ଅପସନ୍ ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର। ତାପରେ କେଉଁ ଡେଟ୍ରେ ଇସ୍ୟୁ ହେଇଛି, ସେ ଡେଟ୍ଟାକୁ ମଧ୍ୟ ଆମେ ସିଲେକ୍ଟ କରିନେଲେ। ସିଲେକ୍ଟ କରିବା ପରେ ତାପରେ ତଳକୁ ଆସିବେ, ଲେଖା ହେଇଛି ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍। ଦେଖନ୍ତୁ, ଓଡ଼ିଆ କ୍ୱାଲିଫିକେସନ୍ ନଥିଲେ ଆପଣ ଆବେଦନ କରିପାରିବେ ନାହିଁ। ସେ କହୁଛି ଯେ ଆପଣଙ୍କର 10th, ଯେଉଁଟାକି HSC ବା +2ରେ ଓଡ଼ିଆ ଥିଲା କି, ତେବେ ସେଟାକୁ ୟେସ୍ ହିଁ କରିବେ। ତାପରେ ତଳକୁ ଆସିବେ, ଫାଦର୍ସ ଅକୁପେସନ୍ ବା ବାପା, ଆପଣଙ୍କ ବାପା କ'ଣ କରନ୍ତି, ସେଟାକୁ ଆପଣ ସିଲେକ୍ଟ କରିବେ। ଆପଣଙ୍କ ଚଏସ୍ରେ ଚାଷ କରୁଥିଲେ କଲ୍ଟିଭେସନ୍ କରିନେବେ। ଦେନ୍ ଆପଣଙ୍କର ମଦର୍ସ ଅକୁପେସନ୍ ହାଉସ୍ ୱାଇଫ୍, ଯେଉଁଟାକି ଆମେ ହାଉସ୍ ମେକର୍ ବୋଲି କହିବା। ଦେନ୍ ତାପରେ ରହିଛି ଆନୁଆଲ୍ ଇନକମ୍, ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି ତାଙ୍କର ଆନୁଆଲ୍ ଇନକମ୍ କେତେ, ଯେତେ ଇନକମ୍ ଥିବ ସେ ବକ୍ସରେ ଲେଖା ହେଇଛି, ଆପଣ ସିଲେକ୍ଟ କରିବେ। ତାପରେ ଆକ୍ଚୁଆଲ୍ ଇନକମ୍, ଯେଉଁଟାକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଥିବ, ସେତିକି ଲେଖିଦେବେ। ଲେଖିଲା ପରେ ତାପରେ ଇନକମ୍ ସାର୍ଟିଫିକେଟ୍ର ବାରକୋଡ଼, ଯେଉଁଟାକି ଆପଣଙ୍କୁ ସେଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଦେଲେ ଫିଲ୍ଅପ୍ କରିନେବେ। ତାପରେ ତଳକୁ ଆସିବେ, କାହା ନାଁର ଇନକମ୍ ସାର୍ଟିଫିକେଟ୍ ଅଛି, ନିହାତି ଭାବରେ ଆପଣଙ୍କ ବାପାଙ୍କ ନାଁରେ ଥିବ। ବାପାଙ୍କର ଡେଥ୍ ହେଇଯାଇଥିବ ତେବେ ମାଆଙ୍କର ଥିବ। ସେଠି ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଅଛି, ସେଟାକୁ ଦେବା ପାଇଁ ପଡ଼ିବ। ତାପର ବକ୍ସରେ ଲେଖା ହେଇଛି ଇସ୍ୟୁଇଂ ଅଥରିଟି, ଆପଣଙ୍କୁ କିଏ ଇସ୍ୟୁ କରିଛନ୍ତି ସାର୍ଟିଫିକେଟ୍ଟି, ଆମେ ଜାଣିଛନ୍ତି ତହସିଲଦାର, ସେଥିପାଇଁ ଲାଷ୍ଟ ଅପସନ୍ଟାକୁ କ୍ଲିକ୍ କରିନେବେ।
ତାପରେ ଅଛି ଡେଟ୍ ଅଫ୍ ଇସ୍ୟୁ, କେଉଁ ଦିନ ସେ ସାର୍ଟିଫିକେଟ୍କି ଆପଣଙ୍କୁ ଦିଆଯାଇଥିଲା, ସେଇ ଡେଟ୍ଟିକୁ ମଧ୍ୟ ସିଲେକ୍ଟ କରିନେବେ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଲେଖା ଅଛି GSSY, ଯେଉଁଟାକି ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା। ଯଦି ଆପଣ ତାର ବହୁତ ସାରା କ୍ୟାଟାଗୋରୀ ଅଛି, ଯେଉଁମାନଙ୍କର ବାପା ମା ନାହାନ୍ତି ବା ଘର ନାହିଁ, ଯେଉଁମାନେ ବେଗିଂ କରିବା, ଭିକ୍ଷାବୃତ୍ତି କରି ଚଳୁଛନ୍ତି, ସେମିତି ଅପସନ୍ ଅଛି। ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ସେଟାକୁ ସିଲେକ୍ଟ କରିବେ। ନହେଲେ ଉପରେ ଲେଖା ହେଇଛି ନନ୍ ଅଫ୍ the above, ସେ ଅପସନ୍ଟାକୁ କ୍ଲିକ୍ କରିବେ। ଯଦି ଆପଣ ଯାହାକୁ ବିଲଙ୍ଗସ୍ କରୁଛନ୍ତି କିଛି, ସେଟା କରିବେ, ନହେଲେ ନନ୍ ଅଫ୍ the above କରିଦେବେ। ତାପରେ ଆପଣଙ୍କର ରହିଛି କାଳିଆ ଯୋଜନାର ବେନିଫିସିଆରୀ କି? ଯଦି ଆପଣଙ୍କର ଫ୍ୟାମିଲି କାଳିଆ ଯୋଜନା ବେନିଫିସିଆରୀ ହେଇଥିବେ, ଓକେ କରିନେବେ। ଲେବର କାର୍ଡ଼ ଯଦି ଥିବ, ୟେସ୍ କରିନେବେ। ଯଦି ନଥିବ, ନର୍ମାଲି ନୋ କରିବେ, କିଛି ଆବଶ୍ୟକତା ନାହିଁ। ଥିଲେ ୟେସ୍, ନଥିଲେ ନୋ, କିଛି ଏଠି ୱରିଡ୍। ତାପରେ ଆସିବ, ଲେଖାନ୍ତୁ ଷ୍ଟ୍ରିମ୍ ନେମ୍, ଆପଣଙ୍କର କେଉଁ ଷ୍ଟ୍ରିମ୍, ଆପଣ ଆର୍ଟ୍ସ ନା ଯେଉଁଟାକି ଆପଣଙ୍କର ସାଇନ୍ସ କ୍ୟାଟାଗୋରୀ ପାଇଁ ଆବେଦନ କରିବେ। ଆର୍ଟ୍ସ ଆଉ କମର୍ସ ପିଲା ଫାଷ୍ଟ ଅପସନ୍ ଆର୍ଟ୍ସ ଅବ୍ଲିକ୍ କମର୍ସରେ ଆପ୍ଲାଏ କରିବେ, ସାଇନ୍ସ ପିଲାଟା ସେକେଣ୍ଡ ଅପସନ୍ ରହିଛି। ତାପରେ ଆସିବେ, ଦେଖନ୍ତୁ, ଲେଖାଯାଇଛି ଏକ୍ଜାମିନେସନ୍ ପାସ୍, ସିଲେକ୍ଟ କରିବା ପାଇଁ ଦେଇଛି। ଏଇଠି ଆପଣଙ୍କୁ ଗ୍ରାଜୁଏସନ୍ର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହାର ଗ୍ରାଜୁଏସନ୍ ନଥିବ, PG କରିବ। ଦେଖନ୍ତୁ, ଆମେ ଗ୍ରାଜୁଏସନ୍ ଯେହେତୁ ଅଛି, ଆମେ ଗ୍ରାଜୁଏସନ୍ ସିଲେକ୍ଟ କଲେ। ତାପରେ କଲେଜ ଆଣ୍ଡ ବୋର୍ଡ଼ ଲେଖା ହେଇଛି, ସିଲେକ୍ଟ କରିବା ପାଇଁ ଦେଇଛି। ସେ କଲେଜ ଆଣ୍ଡ ବୋର୍ଡ଼ ଉପରେ ସିଲେକ୍ଟ କଲେ ଆପଣ କେଉଁ ୟୁନିଭର୍ସିଟିରୁ ପାସ୍ କଲେ, ସେଟାକୁ ସେଠି ସିଲେକ୍ଟ କରିନେବେ, ଆପଣ ଯେଉଁ ୟୁନିଭର୍ସିଟିରୁ ପାସ୍ କରିଥିବେ +3। ତାପରେ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣଙ୍କର +3 ମାନେ ପାସ୍ କଲେ, ସେ ବର୍ଷଟାକୁ ସିଲେକ୍ଟ କରିବେ। ତାପରେ ରୋଲ୍ ନମ୍ବର, ନିଜର ଯେଉଁ ୟୁନିଭର୍ସିଟି ଦେଇଥିବ roll number, examination roll number, ସେ ଏକ୍ଜାମିନେସନ୍ ରୋଲ୍ ନମ୍ବରଟିକୁ ସେ ରୋଲ୍ ନମ୍ବର ବକ୍ସରେ ଫିଲ୍ଅପ୍ କରିନେବେ। ରୋଲ୍ ନମ୍ବର ଫିଲ୍ଅପ୍ କଲା ପରେ ତାପର ସାଇଡ଼୍ ବକ୍ସରେ ଲେଖା ହେଇଥିବ ମାର୍କ ଟାଇପ୍। ମାର୍କ ଟାଇପ୍ ଦୁଇ ପ୍ରକାର ଅଛି। ଦେଖନ୍ତୁ, ଗୋଟେ ଅଛି CGPA, ଗୋଟେ ଅଛି ମାର୍କ। ଯଦି ଆପଣ CGPA ଥିବେ, CGPA କରିବେ, ମାର୍କ ଥିଲେ ମାର୍କ କରିବେ। ତାପରେ ଦେଖନ୍ତୁ, ଟୋଟାଲ୍ ମାର୍କ ଲେଖା ହେଇଛି, କେତେ ମାର୍କ ଥିଲା, ମ୍ୟାକ୍ସିମମ୍ ମାର୍କ ଆମର 2400 ଏବଂ ମୁଁ ଯେତେ ମାର୍କ ରଖିଥିଲି ବା ଆପଣ ଯେତିକି ରଖିଥିବେ, ସେ ବକ୍ସରେ ସେତିକି ଦେବେ, ବାଇ ଡିଫଲ୍ଟ ହେଇଯିବ। ତାପରେ ତଳକୁ ଆସିବେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଇନକମ୍ ସାର୍ଟିଫିକେଟ୍ ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଗୁଡ଼ାକ ମାଣ୍ଡେଟରୀ ନୁହେଁ। ଯଦି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯେଉଁ ଡେଡ଼ଲାଇନ୍ ଦିଆଯାଇଛି ଅପଡ଼େଟ୍ କରିବାର ସାର୍ଟିଫିକେଟ୍, ତାରି ମଧ୍ୟରେ ଅପଡ଼େଟ୍ କରିପାରିବେ। ଯଦି ଅଛି, ତାକୁ ଫିଲ୍ଅପ୍ କରିକି ଅପଡ଼େଟ୍ କରିନେବେ, କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖନ୍ତୁ, କାଷ୍ଟ, ଇନକମ୍, ରେସିଡେଣ୍ଟକୁ ଯଦି ଅଛି ଫିଲ୍ଅପ୍ କରିଦେବେ, ଯଦି ନାହିଁ ଫିଲ୍ଅପ୍ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସେଥିପାଇଁ ଏଠି ଷ୍ଟାର ଅପସନ୍ ଦିଆଯାଏ ନାହିଁ। ତାପରେ ତଳକୁ ଆସିବେ। ତାପରେ ତଳକୁ ଆସିଲେ ଦିଆଯାଇଛି ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମ ବକ୍ସ ଲେଖା ହେଇଛି ଆକାଉଣ୍ଟ ନମ୍ବର। ପ୍ରଥମ ବକ୍ସରେ ନିଜର ଆକାଉଣ୍ଟ ନମ୍ବର ଲେଖିଦେବେ। ପୁନଶ୍ଚ ଆଉ ଥରେ କନଫର୍ମ ପାଇଁ ଦେବେ। ଦେନ୍ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣ ନିଜ ନାମ ଲେଖିବେ, କାହିଁକିନା ନିଜର ଆକାଉଣ୍ଟ ସେଟା ଦେବା ପାଇଁ ପଡ଼ିବ। ଆକାଉଣ୍ଟ ଦେଲା ପରେ ତଳକୁ ଲେଖନ୍ତୁ, ଲେଖା ହେଇଛି IFSC code. ସେ IFSC କୋଡ଼୍ଟାକୁ ଆପଣଙ୍କର ଯେଉଁ ବ୍ୟାଙ୍କର ଥିବ, IFSC କୋଡ଼୍ଟାକୁ ସେଟା ଦେବା ପାଇଁ ପଡ଼ିବ। ତାପରେ ରହିଛି ବ୍ରାଞ୍ଚ ନେମ୍, ଏଗୁଡ଼ାକ ବାଇ ଡିଫଲ୍ଟ ଆସିବ। ତଳକୁ ଆସିବେ, ଏଠି ଡିକ୍ଲାରେସନ୍ ଚିହ୍ନ ଅଛି, ତାକୁ ଠିକ୍ କରିବେ। ଠିକ୍ କଲା ପରେ ପ୍ରଥମେ ମନେ ରଖନ୍ତୁ, ସେଭ୍ ଆଣ୍ଡ ଡ୍ରାଫ୍ଟ କରିବେ, ସବମିଟ୍ କରିବେନି। ସେଥିପାଇଁ ପ୍ରଥମେ ସେଭ୍ ଆଣ୍ଡ ଡ୍ରାଫ୍ଟ କରିନେବେ। ସେଭ୍ ଆଣ୍ଡ ଡ୍ରାଫ୍ଟ କଲା ପରେ ଏମିତି ପପ୍ ଆସିବ ସେଭ୍ ଡ୍ରାଫ୍ଟ କରିବା ପାଇଁ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ସମସ୍ତ ଡାଟା ସେଭ୍ ହେଇଗଲା। ଆଉ ଥରେ ତାକୁ ଦେଖିପାରିବେ। ଆଉ ଯଦି ବି କିଛି ଭୁଲ ଥିବ, ବର୍ତ୍ତମାନ ସମୟରେ ମଡ଼ିଫାଏ ମଧ୍ୟ କରିପାରିବେ। ଦେଖିବେ ସବୁ ଡାଟା ଯାହା ଦେଇଛନ୍ତି। ତାପରେ ଦେଖନ୍ତୁ, ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ଆସିବ ପପଅପ୍, ଓକେ କରିନେବେ। ପୁନଶ୍ଚ ପପଅପ୍ ଆସିବ, ଓକେ କରିନେବେ। ଯେତେଥର ପପଅପ୍ ଆସିବ, ସବୁବେଳେ ଓକେ ହିଁ କରିନେବେ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲ୍ସ ଦେଖେଇଦେବ, ଯାହା ବି ଆପଣ ଫିଲ୍ଅପ୍ କଲେ। ପୁନଶ୍ଚ ତଳକୁ ଆସିବେ, କନଫର୍ମ ଲେଖା ହେଇଥିବ, କନଫର୍ମ ଉପରେ କ୍ଲିକ୍ କଲେ ନିଜର ଆପ୍ଲିକେସନ୍ ଫର୍ମଟି ସବମିସନ୍ ହେଇଯିବ। କନଫର୍ମ କଲେ ତାପରେ ଆପଣଙ୍କର ଓକେ ଉପରେ ନର୍ମାଲି କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ମାଗିବ। ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ ଏବଂ ଫଟୋ ଅପଲୋଡ଼ କରିନେବେ। ତାପରେ ଲେଖା ହେଇଛି ଅପଲୋଡ଼ ସିଗ୍ନେଚର। ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରିବେ, ନିଜର ଯେଉଁ ସିଗ୍ନେଚର ତାକୁ ଅପଲୋଡ଼ କରିନେବେ। ତାପରେ ନର୍ମାଲି ସେଭ୍ କରିବେ, "Are you want to save?" ତାପରେ ଓକେ କରିନେବେ। ଓକେ କଲେ ଫଟୋ ସିଗ୍ନେଚର ହେଇଗଲା। ପପଅପ୍ ଆସିବ ସକ୍ସେସଫୁଲି ସେଭ୍ ହେଲା ବୋଲି। ଓକେ ଉପରେ ନର୍ମାଲି କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିବା ପରେ ପେମେଣ୍ଟ ମାଗିବ। ଆପଣ ଏଇ ଦୁଇଟି ଅପସନ୍ ଅଛି, ଗୋଟେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ SBI pay କଲି। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କଲି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିବ, "I accept term and condition." ତାପରେ ଓକେ କରିବେ। ଏଠି ଲେଖା ହେଇଥିବ କ୍ଲିକ୍ ଟୁ ପ୍ଲେ ହେଉଛି ପେ, ତାପରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆସିବ ଏମିତି ଇଣ୍ଟରଫେସ୍। ଆପଣ ଏଠି internet banking, debit card, credit card ମାଧ୍ୟମରେ ଦେଇପାରିବେ। ସବୁଠୁ ଭଲ ଯେଉଁଟାକି ସ୍କାନ୍ କରି ଦେଇପାରିବେ। ଯେଉଁ ତଳ ଅପସନ୍ ଲେଖା ଅଛି UPI, Paytm, Google pay, ଏମିତି ହ୍ୱାଟ୍ସଅପ୍ ପେ, ବହୁତ ସାରା ଅଛି। ସେ ଅପସନ୍ଟିଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ, ଏଣ୍ଟର UPI ID ଲେଖା ହେଇଥିବ, UPI QR code। QR code ଉପରେ ଓକେ କରିବେ। ଓକେ କଲା ପରେ ତଳେ ଲେଖା ହେଇଛି ପେ ନାଉ। ପେ ନାଉ ଉପରେ ନର୍ମାଲି କ୍ଲିକ୍ କରିନେବେ। ପେ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଗୋଟେ ବାରକୋଡ଼। ସେଇଟାକୁ ନିଜ ଗୁଗଲ୍ ପେ, ଫୋନ୍ପେରେ ମଧ୍ୟ ପେ କରିପାରିବେ। ନହେଲେ ଆପଣଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ଦେଖନ୍ତୁ କେମିତି କରିବେ ନା, ଦେଖନ୍ତୁ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯେଉଁ ରହିଛି ତା ଉପରେ କ୍ଲିକ୍ କରିବେ। ତାପରେ ଏଠି କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ATM କାର୍ଡ଼ଟି ଥିବ, ସେ କାର୍ଡ଼ର ଯେଉଁ 16 ଡିଜିଟ୍ର ନମ୍ବରଟି ଲେଖାଯାଇଥିବ ପ୍ରଥମ ବକ୍ସରେ, କାର୍ଡ଼ ନମ୍ବର ଜାଗାରେ ସେଇ ବକ୍ସଟି ଜାଗାରେ ଫିଲ୍ଅପ୍ କରିବେ। ଦୁଇଟି ପ୍ରୋସେସ୍ରେ ପେମେଣ୍ଟ କରିବେ, ମୁଁ ଦେଖାଇ ଦେଉଛି। କାର୍ଡ଼ ନମ୍ବର ଦେଲେ, ତାପରେ ହୋଲ୍ଡର ନେମ୍, ଯାହା ନାଁରେ କାର୍ଡ଼ ଥିବ, ATM card. ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ ନାମରେ ନଥିଲେ ମଧ୍ୟ ପେମେଣ୍ଟ କରିପାରିବେ। ଯାହା ନାଁରେ ଥିବ ତାର ନାମଟିକୁ ଦେଇଦେବେ। ତାପରେ ଆପଣଙ୍କର ଏକ୍ସପାୟରି ଡେଟ୍ ଆଉ ମନ୍ଥ ଦେବା ପାଇଁ ପଡ଼ିବ। ମନ୍ଥ ସିଲେକ୍ଟ କରିବେ, କେଉଁ ଡେଟ୍ରେ ATM card expiry ହେବ ସେ ଡେଟ୍ଟାକୁ ସିଲେକ୍ଟ କରିବେ। ଇୟର୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ମନ୍ଥ ସିଲେକ୍ଟ କରିବେ। ତାପରେ ଯେଉଁ ପଛପଟରେ ଯେଉଁଟାକି ଥିବ ନା CVV ଥିବ, ସେଇଟାକୁ ନମ୍ବରଟି ଦେବେ। ତାପରେ ପେ ନାଉ ଅପସନ୍ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ OTP ଆସିବ। OTP ଆସିଲେ ତାକୁ କନଫର୍ମ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇପାରିବ। ଏହିପରି ଭାବରେ ନିଜେ ନିର୍ଭୁଲ ଭାବରେ ନିଜର ବିଏଡ଼୍ ଫର୍ମକୁ ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଟ୍ରାଏ କରିବୁ ଡାଉଟ୍ କ୍ଲିୟର କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.